ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ କେବେ ବି ଭୁଲନ୍ତୁ ନାହିଁ। ତତ୍ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମକୁ ଆଗକୁ ସପୋର୍ଟ ମଧ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ସମ୍ପର୍କରେ ଜାଣିନେବା। ଆଜି କର୍କଟ 1 ଦିନ, ସୋମବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ପୁନର୍ବସୁ ନକ୍ଷତ୍ର, ବ୍ୟାଘାତ ଯୋଗ, ଚତୁଷ୍ପାଦ କରଣ ଏବଂ ଆଜି ଚନ୍ଦ୍ର ମିଥୁନ ରାଶିରେ 10:33 ପର୍ଯ୍ୟନ୍ତ ରାତ୍ର ରହୁଛନ୍ତି, ପରେ ପରେ କର୍କଟ ରାଶିକି ଗମନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମିଥୁନ ରାଶିର ଘାତବାର ମଧ୍ୟ ରହିଅଛି ଏବଂ ଆଜି ମହାପ୍ରଭୁ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଆଜି ଆପଣଙ୍କୁ ଭାଗ୍ୟର ପୁରା ସାଥ ମିଳିବ। ନିର୍ଦ୍ଦିଷ୍ଟ ସମୟରେ କାମ ପୁରା ହେବ। ବିଦେଶରେ ଥିବା ସମ୍ପର୍କୀୟଙ୍କ ଠାରୁ ଶୁଭ ଖବର ପାଇପାରନ୍ତି। ଜୀବନସାଥୀଙ୍କ ଠାରୁ ଢେର ସାରା ପ୍ରେମ ଆପଣ ପାଇବେ। ସୁସ୍ୱାଦୁ ଖାଦ୍ୟ ଆଜି ଆପଣଙ୍କୁ ଭୋଜନରେ ମିଳିବ। ଉନ୍ନତି ପାଇଁ ନୂଆ ସୁଯୋଗ ମିଳିବ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ। ମହିଳାଙ୍କର ଭାଗ୍ୟ ଉଜ୍ଜଳ ହେବ। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ଆଜି ଆପଣଙ୍କର ଆସିବ। ବ୍ୟବସାୟୀଙ୍କ ପାଇଁ ଦିନଟି ସୁନିୟୋଜିତ ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କର କର୍ତ୍ତବ୍ୟ ବଢ଼ିବ। ଜୀବନରେ ମଧୁର ସମ୍ପର୍କ ଆରମ୍ଭ ହେବ। ପରିବାରରେ ସୁଖ ଶାନ୍ତି ଆପଣଙ୍କର ବୃଦ୍ଧି ପାଇବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆଜି ଆପଣଙ୍କ ଖୁସି ଉପରେ କାହାରି ନଜର ଲାଗିବ। ଅଫିସ ଆପଣ କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ବ୍ୟବସାୟରେ ପୁରା ହେବାକୁ ଯାଉଥିବା କାର୍ଯ୍ୟରେ ବାଧା ଉତ୍ପନ୍ନ ହେବ। ବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ସୁନ୍ଦର କଳ୍ପନାରେ ବିଭୋର ରହିବେ। ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟିବେ। ଚାକିରିରେ କୌଣସି କାମକୁ ନେଇ ପ୍ରଶଂସାର ପାତ୍ର ଆପଣ ଆଜି ହେବେ। ପରିବାର ଲୋକଙ୍କ ସହିତ ଜୀବନ ଆନନ୍ଦମୟ ହେବ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ଲାଗି ଆପଣ ଭାବିପାରନ୍ତି। ଆୟ ଅପେକ୍ଷା ଆଜି ବ୍ୟୟ ଅଧିକ ହେବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଆପଣଙ୍କ ସ୍ୱଭାବ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଚାକିରିଆଙ୍କୁ ପାରିତୋଷିକ ମିଳିପାରେ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ବନ୍ଧ ମଧୁର ହେବ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଆଜି ମନୋଯୋଗ ଦେବେ। କାମକୁ ସମ୍ପୂର୍ଣ୍ଣ କରିବା ଲାଗି ଯୋଜନା ତିଆରି କରିବେ। ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ହେବ। ଦାମ୍ପତ୍ୟ ଜୀବନ ପ୍ରେମ ପୂର୍ବକ ଆପଣଙ୍କର ବିତିବ। ଆଧ୍ୟାତ୍ମିକ ଚିନ୍ତା ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ପାରିବାରିକ ବିବାଦର ସମାଧାନ ହେବ। ଅଫିସରେ ଭଲ କାମ ପାଇଁ ଆପଣଙ୍କର ପଦୋନ୍ନତି ମିଳିପାରେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆପଣଙ୍କର ସବୁ ପ୍ରୟାସ ସଫଳ ହେବ। ଆପଣଙ୍କ ବ୍ୟବହାର ଦେଖି ଶତ୍ରୁ ବି ବନ୍ଧୁ ହୋଇଯିବେ। କୌଣସି କାମରେ ବାହାରକୁ ଯିବାକୁ ପଡ଼ିପାରେ। ଚାକିରି ତଲାସରେ ଥିବା ମହିଳାଙ୍କୁ ବଢ଼ିଆ ଚାକିରି ମିଳିବ। ଆପଣଙ୍କର ବୃଦ୍ଧି ପାଉଥିବା ଶକ୍ତି ବଳରେ ବହୁତ କିଛି ହାସଲ କରିବେ। କମିଶନୀ କାମ କରୁଥିବା ଲୋକଙ୍କୁ ସାବଧାନ ରହିବାକୁ ହେବ। ଭାବିଚିନ୍ତି ଟିକିଏ ଖର୍ଚ୍ଚ ଆଜି କରନ୍ତୁ। ବ୍ୟବସାୟର ନୂଆ ପନ୍ଥା ଖୋଜିବାକୁ ପଡ଼ିପାରେ। ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। ରାଜନୀତିରେ ବିରୋଧୀଙ୍କ ସହ ଯୋଗାଯୋଗ ଆପଣଙ୍କର ରହିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଅଫିସରେ ସବୁ ଲୋକଙ୍କ ସହିତ ତାଳମେଳ ବଜାୟ ରହିବ। ଆପଣଙ୍କୁ ଧନ ଲାଭର ସୁବର୍ଣ୍ଣ ସୁଯୋଗ ମିଳିବ। ସ୍କୁଲରେ ଶିକ୍ଷକ ଆପଣଙ୍କ କାମରେ ଆଜି ଖୁସି ହେବେ। କୌଣସି କାମରେ ଆଶାଠୁ ଅଧିକ ଲାଭ ପାଇବେ। ନେତାଙ୍କ ଲାଗି ଦିନଟି ଭଲ ରହିବ। ବୈବାହିକ ଜୀବନରେ ମଧୁରତା ଆସିବ। ପୂଜାପାଠରେ ସମୟ ଆପଣଙ୍କର ଅଧିକ ବିତିବ। ଆପଣଙ୍କ ମନରେ ନୂଆ ଆଶା ଉତ୍ପନ୍ନ ହେବ। ଟଙ୍କା ପଇସା ସମ୍ପର୍କିତ ମାମଲାର ସମାଧାନ ହୋଇଯିବ। କାରବାର ଆପଣଙ୍କର ବୃଦ୍ଧି ଘଟିବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଯୋଜନାକୁ ଗୁପ୍ତ ରଖନ୍ତୁ, ସଫଳତା ନିଶ୍ଚିତ ମିଳିବ। କୌଣସି କାମରେ ଅନୁଭବୀ ବ୍ୟକ୍ତିଙ୍କ ସାହାଯ୍ୟ ମିଳିପାରେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷଙ୍କୁ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ଦିନଟି କ୍ୟାରିୟର ଲାଗି ଅଧିକ ଶୁଭ ରହିବ। ଭବିଷ୍ୟତ ସମ୍ପର୍କରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ପ୍ରେମିକ ପ୍ରେମିକାଙ୍କ ଲାଗି ଆଜି ଭଲ ଦିନଟିଏ। ପୁରୁଣା କଥାକୁ ନେଇ ଚିନ୍ତିତ ରହିପାରନ୍ତି। ଧୈର୍ଯ୍ୟ ଧରି କାମ କରନ୍ତୁ, ସଫଳତା ପାଇବେ। ବେକାରଙ୍କୁ ରୋଜଗାର ପାଇଁ ଉଦ୍ୟମ ଜାରି ରଖିବାକୁ ଆଜି ପରାମର୍ଶ ରହୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ତୁଳା ରାଶି। ଅତ୍ୟଧିକ ଆତ୍ମବିଶ୍ୱାସରୁ ନିଜ କାମରେ ସଫଳତା ମିଳିବ।
ବିରୋଧୀ ଆପଣଙ୍କ ଠାରୁ ଦୂରେଇ ରହିବେ। ଚାକିରିଆଙ୍କୁ ଅଧିକାରୀଙ୍କ ଠାରୁ ବଡ଼ ଦାୟିତ୍ୱ ମିଳିବାର ଯୋଗ ରହିଛି। ଛାତ୍ରଛାତ୍ରୀଙ୍କର ପଢ଼ିବା ଲେଖିବାରେ ମନ ଲାଗି ରହିବ। ଧର୍ମ କାର୍ଯ୍ୟ ପ୍ରତି ଆସ୍ଥା ବଢ଼ିବ। ବଡ଼ଙ୍କ ପ୍ରତି ଆପଣଙ୍କର ବ୍ୟବହାର ଭଲ ରହିବ। ବ୍ୟବସାୟରେ କିଛି ପରିବର୍ତ୍ତନ ଆଣିବେ। ଛାତ୍ର ପରୀକ୍ଷାରେ ଭଲ ଆଜି ପ୍ରଦର୍ଶନ କରିବେ। ଠିକ୍ ଦିଶାରେ କାମ କଲେ ଅଧିକାଂଶ ସମସ୍ୟାର ସମାଧାନ କରିନେବେ। ଘରକୁ କୌଣସି ବନ୍ଧୁଙ୍କର ଶୁଭ ଖବର ଆସିପାରେ। ଜୀବନସାଥୀଙ୍କ ସହିତ ତିକ୍ତତା ଆପଣଙ୍କର ଆଜି କମିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଦିନଟି ଆପଣଙ୍କ ଲାଗି ଠିକଠାକ ରହିବ। ଆମଦାନୀରେ ଅଚାନକ ବୃଦ୍ଧି ହେବ। ନ୍ୟାୟିକ ମାମଲାରେ ଆପଣଙ୍କୁ ଆରାମ ମିଳିବ। କୌଣସି ସମ୍ପର୍କୀୟଙ୍କ ସହିତ ମିଳନର ଯୋଗ ରହିଛି। ଛାତ୍ରୀଙ୍କୁ ଲେଖାପଢ଼ାରେ ସାଥୀଙ୍କର ସାହାଯ୍ୟ ମିଳିବ। ନୂଆ କାମକୁ ନୂଆ କୌଶଳରେ କରିବା ପାଇଁ ଚେଷ୍ଟା କରିବେ। ଶତ୍ରୁଙ୍କ ଷଡ଼ଯନ୍ତ୍ର ପ୍ରଘଟ ହୋଇଯିବ। ଘର କାମରେ ଜୀବନସାଥୀଙ୍କୁ ଆଜି ଆପଣ ସହଯୋଗ କରିବେ। ଆପଣଙ୍କ ଜୀବନରେ ସଫଳତା ଲାଗି ଆଜି ଭଲ ଦିନଟିଏ। ଟଙ୍କା ପଇସା ସମ୍ବନ୍ଧୀୟ ମାମଲାରୁ ଦୂରେଇ ରୁହନ୍ତୁ। ବ୍ୟବସାୟ ବିସ୍ତାର ଲାଗି ସୁଯୋଗର ଅପେକ୍ଷା ଆପଣ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଦିନଟି ସକାରାତ୍ମକ ଭରା ରହିବ। କାମ କରିବା ଗତିରେ ଯଥେଷ୍ଟ ଉତ୍ସାହ ରହିବ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ମଜବୁତ ହେବ। ବ୍ୟବସାୟରେ ଅନୁବନ୍ଧ ହୋଇପାରେ। ମହିଳାଙ୍କର ସାମାଜିକ ଗତିବିଧିରେ ସମ୍ମାନ ବୃଦ୍ଧି ହେବ। ପରିବାରର ବଡ଼ଙ୍କର ଆଶୀର୍ବାଦ ନେଇ କାମ କରନ୍ତୁ, ସଫଳତା ପାଇବେ। ସମାଜରେ ପ୍ରତିଷ୍ଠା ବଢ଼ିବ। ପ୍ରସାଧନ ଦୋକାନୀଙ୍କର ଉନ୍ନତି ହେବ। ଆପଣଙ୍କର ଦୃଷ୍ଟିକୋଣ ପ୍ରଗତିଶୀଳ ହେବ। ନୂଆ ଲୋକଙ୍କ ସହିତ ସମ୍ପର୍କ ହୋଇପାରେ। ବ୍ୟବସାୟରେ ଲାଗିଥିବା ପୁଞ୍ଜିରୁ ଆଜି ଆପଣ ଲାଭ ପାଇବେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ପରିଶ୍ରମୀ ଲୋକଙ୍କୁ ନିଜ ପରିଶ୍ରମର ମିଠା ଫଳ ମିଳିବ। ନୂଆ ନୂଆ ପରିଯୋଜନା ଲାଗି ଆପଣଙ୍କ ମନରେ କଳ୍ପନା ଆସିବ। ଅଫିସରେ ପ୍ରତିଯୋଗିତା ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ। ଖର୍ଚ୍ଚ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ନୂଆ କାମ ଆରମ୍ଭ ଏବଂ ସମସ୍ୟାର ସମାଧାନ ଲାଗି ଦିନଟି ଭଲ। ରାଜନୀତିରେ ମହତ୍ୱାକାଂକ୍ଷା ପୂରା ହେବ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ମନ ପ୍ରସନ୍ନ ରହିବ। ଚାକିରିଆଙ୍କୁ ବିଶେଷ ସଫଳତା ଆଜି ହାସଲ ହେବ। ପାରିବାରିକ ବନ୍ଧୁଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ରାଜନୀତିରେ ମହତ୍ୱାକାଂକ୍ଷା ଆପଣଙ୍କର ଆଜି ପୂରା ହେବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଦିନଟି ଆପଣଙ୍କ ଲାଗି ଖାସ୍ ରହିବ। ଲକ୍ଷ୍ୟ ପୂରା କରିବା ଲାଗି ଯୋଜନା ପ୍ରସ୍ତୁତ କରିବେ। କାରବାରୀଙ୍କଠୁ ଆଶାଠୁ ଅଧିକ ଲାଭ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ସମୟ ଆପଣଙ୍କର ଭଲରେ କଟିବ। ସ୍ୱାଦିଷ୍ଟ ଖାଦ୍ୟ ଆଜି ଭୋଜନରେ ପ୍ରାପ୍ତ ହେବ। ଆପଣଙ୍କର ସବୁ ଅଶାନ୍ତିର ସମାଧାନ ବାହାରିବ। ଆୟରେ ବୃଦ୍ଧି ହେବ। କର୍ତ୍ତୃପକ୍ଷ ଆପଣଙ୍କୁ ବଡ଼ ଦାୟିତ୍ୱ ଦେବେ। ପ୍ରେମ ଜୀବନ ମଧୁରମୟ ହେବ। କ୍ୟାରିୟରକୁ ପ୍ରଭାବିତ କଲା ଭଳି କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ନିକଟ ସମ୍ପର୍କୀୟଙ୍କ ମାଧ୍ୟମରେ ଲାଭ ପାଇବେ। ପରିବାର ସହିତ ଆନନ୍ଦ ଉଲ୍ଲାସରେ ଆଜି ଆପଣଙ୍କର ଦିନଟି ବିତିବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ବ୍ୟବସାୟ ମାମଲାରେ ଦିନଟି ଭଲ ହୋଇପାରେ। ଏକାଗ୍ରତା ସହିତ କାମ କରନ୍ତୁ, ଉନ୍ନତି ହେବ। ଅଫିସରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ଜୀବନସାଥୀ ଓ ବନ୍ଧୁମାନଙ୍କ ଠାରୁ ସ୍ନେହ ପ୍ରାପ୍ତ କରିବେ। ଛାତ୍ରୀମାନେ ଲେଖାପଢ଼ାରେ ଯୋଜନା ପରିବର୍ତ୍ତନ ଆଜି କରିପାରନ୍ତି। ଆପଣଙ୍କ ସମ୍ମୁଖକୁ ନୂଆ ସୁଯୋଗ ଆସିବ। ବ୍ୟବସାୟରେ ସବୁକିଛି ଭଲ ହେବ। ଘରକୁ ବନ୍ଧୁ ଆସିବେ। ନୂଆ ବାହନ କିଣିବା ଲାଗି ଆଶା ଆପଣଙ୍କର ବଢ଼ିବ। ବ୍ୟବସାୟରେ ଭାଗିଦାର ସହିତ ଜରୁରୀ ଆଲୋଚନା ଆପଣ କରିବେ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ମଜବୁତ ହେବ। କର୍ମଜୀବୀ ମହିଳାଙ୍କର ଅଫିସରେ ଦିନଟି ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କ ପରିବାର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।